ଦୁର୍ନୀତିର ଚରମ ସୀମାରେ ବାହାଡାଝୋଲା ସୋସାଇଟି। ତଦନ୍ତ ଦାବି କଲେ ସୋସାଇଟି ନିର୍ଦ୍ଦେଶକ। ନୟାଗଡ଼ ଜିଲ୍ଲାରେ ବାହାଡାଝୋଲା ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ଏଠାରେ ଲୋକମାନଙ୍କ ସୁବିଧାକୁ ଲକ୍ଷ୍ୟ କରି ବାହାଡାଝୋଲା ସୋସାଇଟିରେ ଏକ ମିନି ବ୍ୟାଙ୍କ ଖୋଲାଯାଇଥିଲା। ମିନି ବ୍ୟାଙ୍କରେ ଭଲ କାରବାର ହେଉଥିଲା, କିନ୍ତୁ କିଛି ବ୍ୟାଙ୍କ କର୍ମଚାରୀ ଓ ସୋସାଇଟି କର୍ମଚାରୀଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ତାହା ଆଜି ଅଚଳ ହୋଇପଡ଼ିଛି। 2017 ମସିହାରୁ ସମିତି ଅଡିଟ୍ ହୋଇନାହିଁ, ଯାହାଫଳରେ ସୋସାଇଟିରେ ଦୁର୍ନୀତି ବଢ଼ି ଚାଲିଛି। ସୋସାଇଟିରେ ନିୟମିତ କର୍ମଚାରୀ ନାହାନ୍ତି। ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କ ମହିପୁର ଶାଖାର ସୁପରଭାଇଜର ସମ୍ପାଦକ ଦାୟିତ୍ୱରେ ରହି ସେ ମାସକୁ ଗୋଟିଏ ଦିନ ସୋସାଇଟିକୁ ଆସନ୍ତି। ଦାୟିତ୍ୱରେ ଥିବା ସୋସାଇଟି ସମ୍ପାଦକ ଚଳିତ ବର୍ଷ ମଣ୍ଡିରେ ଧାନ କ୍ରୟ ସମୟରେ ଅନେକ ଅନିୟମିତତା କରିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ନୟାଗଡ଼ ଜିଲ୍ଲାରେ ସବୁଆଡ଼େ 4 କେଜି ଧାନ କଟନୀ ଛଟନୀ ହେଉଥିବା ବେଳେ ସେ ସମସ୍ତଙ୍କଠାରୁ କ୍ୱିଣ୍ଟାଲ ପିଛା 8 କେଜି କାଟି 4 କେଜି ମିଲରକୁ ଦେଇ ଆଉ 4 କେଜି ସେ ନିଜେ, ଅର୍ଥାତ୍ କ୍ୱିଣ୍ଟାଲ ପିଛା 80 ଟଙ୍କା ହଡ଼ପ କରିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ପୁଣି ଅନ୍ୟ ଲୋକମାନଙ୍କ ନାଁରେ ଫଲ୍ସ ଧାନ ଏଣ୍ଟ୍ରି କରି କ୍ୱିଣ୍ଟାଲ ପିଛା 400 ଟଙ୍କା କମିଶନ ନେଇଯାଇଥିବା ସୋସାଇଟି ପରିଚାଳନା କମିଟି ମେମ୍ବରମାନେ ଅଭିଯୋଗ କରିଛନ୍ତି। ସମ୍ପାଦକ କାହାକୁ ହିସାବ ମାଗିଲେ ଦେଉନାହାନ୍ତି। ପରିଚାଳନା ପରିଷଦର ନିୟମିତ ବୈଠକ ସମ୍ପାଦକ ଡାକୁନାହାନ୍ତି। ସଭ୍ୟମାନଙ୍କ ପାଖକୁ ବୈଠକ ପାଇଁ ନୋଟିସ୍ ପଠାଇବା ନିୟମ ଥିବାବେଳେ ସେ କମିଟି ମେମ୍ବରମାନଙ୍କ ପାଖକୁ ନୋଟିସ୍ ବହି ପଠାଉନାହାନ୍ତି। ଋଣ କର୍ମଶାଳା 15,000 ଖର୍ଚ୍ଚ ହୋଇଥିବା ବେଳେ 50,000ରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୋଇଛି ଦର୍ଶାଇ ବ୍ୟାଙ୍କରୁ ଟଙ୍କା ଉଠାଇ ନେବା, ସୋସାଇଟି ଘର ମରାମତି ନାଁରେ 30,000 ଟଙ୍କା ଉଠାଇବା, ଚାଷୀମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ଦେବା ପାଇଁ ନିର୍ଦ୍ଦେଶ ଥିବାବେଳେ ସେମାନଙ୍କଠାରୁ ଲୋନ୍ ଦେବା ପାଇଁ ଲାଞ୍ଚ ମାଗିବା ଇତ୍ୟାଦି ଦୁର୍ନୀତି କରି ତାଙ୍କ ମନଇଚ୍ଛା କାର୍ଯ୍ୟ କରୁଛନ୍ତି। ଏନେଇ ପରିଚାଳନା ପରିଷଦର କିଛି ସଭ୍ୟ ଶୁକ୍ରବାର ଦିନ ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ପାଦକ, ସହକାରୀ ନିବନ୍ଧକ, ସମବାୟ ସମିତି ସମୂହ ନୟାଗଡ଼, ମହିପୁର ବ୍ୟାଙ୍କ ଶାଖା ପରିଚାଳକଙ୍କୁ ଅଭିଯୋଗ କରି ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ଯଦି 7 ଦିନ ଭିତରେ ତଦନ୍ତ କରି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ସୋସାଇଟି ନିର୍ଦ୍ଦେଶକମାନେ ସମିତି କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଏ ବିଷୟରେ ସୋସାଇଟି ସମ୍ପାଦକଙ୍କ ମତାମତ ମିଳିପାରିନାହିଁ।
ନିରଞ୍ଜନ ସାହୁ, ବାହାଲା ସେବା ସମବାୟ ସମିତି ଡାଇରେକ୍ଟର।
ସେବା ସମିତି ଡାଇରେକ୍ଟର। ଆଚ୍ଛା, ଧାରଣା ଦେବା ପାଇଁ ଆମେ ଶୁଣିବାକୁ ପାଇଲୁ ଆପଣ ଧାରଣା ଦେବା ପାଇଁ ସବୁ କାଗଜପତ୍ର କରିଛନ୍ତି, କ'ଣ କହିବେ ବିଷୟରେ, କ'ଣ କାରଣ?
ଡାଇରେକ୍ଟର ହେଲା ଦିନଠୁ ମୋତେ କେହି ହେଲେ ପଚାରୁନାହାନ୍ତି କି ଆମର କିଛି ଡାଇରେକ୍ଟରଙ୍କୁ ପଚାରୁନାହାନ୍ତି, କିଛି ନିର୍ଦ୍ଦିଷ୍ଟ ଡାଇରେକ୍ଟରଙ୍କୁ ଧରିକି ସବୁ କରୁଛନ୍ତି। ଆଉ ମଣ୍ଡି ହେଲା, ଆମକୁ ଦାୟିତ୍ୱ ଦେଲେ, କିନ୍ତୁ ଆମକୁ ହିସାବ ଦେଉନାହାନ୍ତି। ବିଭିନ୍ନ ସମସ୍ୟା କି ମିଟିଂ ଫିଟିଂ ହେଲେ ଆମକୁ ସେମିତି ଗୁରୁତ୍ୱ ଦେଉନାହାନ୍ତି କି ଆମେ ଯାହା କଥା କହିଲେ ରହୁନି। ତେଣୁକରି ମୋର ଗୋଟେ ଲେଖିକି ଦେଇଛି ଯେ ମୋର ମଣ୍ଡିରେ ଯେଉଁ ଧାନ କିଣାବିକା ହେଲା, ସୋସାଇଟି କିଣିଲା, ମିଲରକୁ ଦିଆହେଲା, ତା ଭିତରେ ଯାହା ଲାଭ ଅଛି, ଲାଭ କି କ୍ଷତି ହେଇଛି, ଆମେ ଡାଇରେକ୍ଟର ଜାଣିବା ଦରକାର। ଯେହେତୁ ଆମକୁ ଜଣାଉନାହାନ୍ତି, ତାର ହିସାବ ମାଗିଛି। ମୋତେ ଯଦି 3 ତାରିଖ ଭିତରେ ମୋତେ ହିସାବ ନ ଦିଆଯାଏ, ମୁଁ ଗୋଟେ ଧାରଣା ଦେବି ନିଷ୍ପତ୍ତି ନେଇଛି।
3 ତାରିଖ ପରେ ଆପଣ ହିସାବ ଦେବେନି, ନିଶ୍ଚିତ ଧାରଣା ଦେବେ?
ହଁ।
ଠିକ୍ ଅଛି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।